ଖଣି ଅଞ୍ଚଳରେ ପୁଣି ଆତଙ୍କ ଖେଳାଇଲେ ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀଙ୍କ ବୈଠକ ଥିବା ଖବର ପାଇ ଟୁଟୁ କରିଥିଲେ ଷଡ଼ଯନ୍ତ୍ର। ଡ୍ୟାନିଙ୍କୁ ଆକ୍ରମଣ ପାଇଁ ହୋଇଥିଲା ପ୍ଲାନ୍। ଶ୍ରମିକ ସଂଘ କାର୍ଯ୍ୟାଳୟରେ ଭଙ୍ଗାରୁଜା ସାଙ୍ଗକୁ ବୋମାମାଡ଼ କଲେ ବିଜେପି ସମର୍ଥକ। ଶ୍ରମିକ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ସହ ଟଙ୍କା ଲୁଟି ନେଲେ ଟୁଟୁଙ୍କ ଟୋକା। ମନ୍ତ୍ରୀଙ୍କ ବିସ୍କୁଟ ଖିଆ ପାଲଟିଛି କାଳିଆପାଣି ଥାନା। ଗଡୁଆ ତଥା ମନ୍ତ୍ରୀ ଟୁଟୁ ବଳ ନିର୍ବାଚନ ଜିତିବା ପରଠୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିବାଦ ଥମିବାରେ ନାଁ ଧରୁନାହିଁ। ଟୁଟୁ ଖଣି ଅଞ୍ଚଳରୁ ଟଙ୍କା ଆଦାୟ ପାଇଁ ଟ୍ରେଡ୍ ୟୁନିୟନର ଟି ଅକ୍ଷର ଜାଣିନଥିବା ତାଙ୍କ ଦାୟଦ ତଥା ବେପାରୀ ବିକି ବଳ ସାମନ୍ତଙ୍କୁ ଓଡ଼ିଶା ମାଇନିଂ ୟୁନିୟନର ସଭାପତି କରି ବରିଷ୍ଠ ବିଜେପି ନେତା ବାବି ବେହେରାଙ୍କୁ ନାମକୁ ମାତ୍ର ସମ୍ପାଦକ କରି ପୁଅର ବଡିଗାର୍ଡ ଭାବେ ରଖିଛନ୍ତି। ସେପଟେ କାଳିଆପାଣି ଖଣି ଅଞ୍ଚଳରେ ଟୁଟୁଙ୍କ ନନ୍ଦନ ବିକି ବଳଙ୍କ ପାଦ ପଡ଼ିବା ଦିନଠାରୁ ସୌରିକମାନଙ୍କ ଉପରେ ଶନିଦଶା ପଡ଼ିଥିବା ଚର୍ଚ୍ଚା ହେଉଛି। କିଛି ଦିନର ନୀରବତା ପରେ ପୁଣି ଖଣି ଅଞ୍ଚଳରେ ବିଜେପି ସମର୍ଥକ ଆତଙ୍କ ଖେଳାଇଛନ୍ତି। ଏଥର ଖଣି ଅଞ୍ଚଳରେ ଆତଙ୍କ ଖେଳାଇ ବ୍ୟାପକ ଭଙ୍ଗାରୁଜା ଓ ବୋମାମାଡ଼ କରିଛନ୍ତି। ସୋମବାର ମଧ୍ୟାହ୍ନରେ ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳ ମଜଦୁର ସଂଘ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା ସହ ବୋମାମାଡ଼ କରି ଆତଙ୍କ ଖେଳାଇ ଦେଇଛନ୍ତି ମନ୍ତ୍ରୀଙ୍କ ସମର୍ଥକ। ଏହି ଗୁଣ୍ଡାମାନେ କାର୍ଯ୍ୟାଳୟ ମୁଖ୍ୟ ଦ୍ୱାର ଭାଙ୍ଗିବା ସହିତ କବାଟ ଝରକା ମଧ୍ୟ ବାଡ଼େଇ ଭାଙ୍ଗିଛନ୍ତି। ଏହା ସହିତ କାର୍ଯ୍ୟାଳୟ ଭିତରେ ଥିବା ଟେବୁଲ, ଚେୟାର, ଟିଭି ପ୍ରଭୃତିକୁ ମଧ୍ୟ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଗତ 2 ଦିନ ତଳେ ସୁକିନ୍ଦା ଖଣି ଅଞ୍ଚଳରେ ଥିବା ପାଞ୍ଚଟି ପଞ୍ଚାୟତରେ ପରିବହନ ପାଇଁ ଆସୁଥିବା ହଜାର ହଜାର ଟ୍ରକ୍ ଚାଳକ ଓ ହେଲ୍ପରଙ୍କ ପାଇଁ କୌଣସି ଶୌଚାଳୟ ନଥିବାରୁ ଡମଶାଳ ନାଳ ଉପରେ ନିର୍ଭର କରୁଥିବା ବେଳେ ଏହି ନାଳ ପାଣି ବ୍ୟବହାର କରି ଖଣି ଅଞ୍ଚଳବାସୀ ଝାଡ଼ା ବାନ୍ତି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ, ପରିବହନ ବନ୍ଦ କରିବାକୁ ଚେତାବନୀ ଦିଆଯାଇଥିଲା। ତେବେ ଏହାକୁ ନେଇ ସୋମବାର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଏକ ବୈଠକ ଡାକି କିଭଳି ପ୍ରଶାସନିକ ସ୍ତରରେ ଏହାକୁ ଲୋକଙ୍କ ହିତ ପାଇଁ ରଖାଯାଇପାରିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଏସବୁ ଜାଣିବା ପରେ ମନ୍ତ୍ରୀ ଟୁଟୁ ବଳଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଡ୍ୟାନିଙ୍କ ସହ ତାଙ୍କ ସମର୍ଥକଙ୍କୁ ଭଲସେ ଉତ୍ତମ ମଧ୍ୟମ ଦେବାକୁ ମନ୍ତ୍ରୀ ରଚିଥିଲେ ଷଡ଼ଯନ୍ତ୍ର। ମାତ୍ର ଶେଷ ସମୟରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ପାଇଁ ଏହି ବୈଠକକୁ ବାତିଲ କରିଥିଲେ ଡ୍ୟାନି। ଡ୍ୟାନିଙ୍କ ବୈଠକ ସିନା ବାତିଲ ହୋଇଥିଲା, ହେଲେ ଟୁଟୁଙ୍କ ଷଡ଼ଯନ୍ତ୍ର ଫେଲ୍ ହୋଇନଥିଲା। ସଂଘ କାର୍ଯ୍ୟାଳୟରେ କାହାକୁ ନ ପାଇ ଭଙ୍ଗାରୁଜା ଆରମ୍ଭ କରିଥିଲେ ମନ୍ତ୍ରୀ ଟୁଟୁ ବଳଙ୍କ ଗୁଣ୍ଡା ବାହିନୀ। ଏପରିକି ଶ୍ରମିକଙ୍କ କାର୍ଯ୍ୟାଳୟରେ ବମ୍ ପକାଇବାକୁ ମଧ୍ୟ ଭୁଲି ନଥିଲେ ଟୁଟୁଙ୍କ ସମର୍ଥକ। ତେବେ ମନ୍ତ୍ରୀ ଟୁଟୁ ବଳଙ୍କ ଏହି ହିଂସାତ୍ମକ ରାଜନୀତିକୁ ନେଇ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସୁକିନ୍ଦା ଅଶାନ୍ତ ହୋଇଉଠିଛି। ପୋଲିସକୁ ନିଜର ବିସ୍କୁଟ ଦିଆ ଚାମଚ ସଜେଇ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ଅଞ୍ଚଳକୁ ଅଶାନ୍ତ ସଜାଇ ସାରିଲେଣି, ଯାହା ବିଜେପିର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବା ସହିତ ରାଜ୍ୟରେ ଲୋକପ୍ରିୟତା ହରାଉଛି। ଅପରପକ୍ଷେ ପୋଲିସ ତୁରନ୍ତ ଏହାର ତଦନ୍ତ କରି ଭଙ୍ଗାରୁଜାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। Bureau report, Republic Odisha.